ପୁଣି ଥରେ ଟ୍ରେନ୍ ଜର୍ଣ୍ଣି ଦେଖି ଆପଣ ଦେଖନ୍ତୁ ଆଗକୁ।
ଏଥର ମୁଁ ବି ଅଛି ଟ୍ରେନ୍ ଜର୍ଣ୍ଣିରେ।
ଏଥର ସେ ବି ଅଛି। ତ ଆମେ କୁଆଡ଼େ ଯାଉଛୁ? ଆକ୍ଚୁଆଲି ଯାଉଛୁ କୁଆଡ଼େ? ପ୍ୟାକିଂ ଏବେ ତୁ ଅଲଗାଟା ଖା ହେଲା।
ତୁ ଖାଇବୁନି।
ମୋର ଟିକେ ବାସ୍ନା ହେଉଛି, ଲାଳ ବୋହିଲାଣି। କିଛି ସ୍ନାକ୍ସ, କୋଲ୍ଡ ଡ୍ରିଙ୍କସ୍ ଆଉ ଏଇ ମୋ ମୁଣ୍ଡ ଉପରେ କ୍ୟାମେରା। ହଉ ହଉ, ଅଭି ସଡନଲି ଆସିଯାଇଛି।
Surprise visit.
Surprise visit.
ପାଖକୁ।
ଆଉ ରିଜନ୍ କ'ଣ?
ସଟରଡେ ଦିନ।
ମୋର ଡ୍ର ହେଇଛି ସେଇଟା ହେଲା, ମୁଁ ହାରିନି, ଏଇଟା ଡ୍ର ହେଇଛି ମ୍ୟାଚ୍ଟା ହେଲା। ଆମେ ଆଉ ଥରେ। Hello guys, good morning. Welcome and welcome back to my channel. This is Lakshmi Priya and you are watching LP Star. ତ ଆଜି ଆକ୍ଚୁଆଲି ଆମ ଘରେ କେହି ନାହାନ୍ତି, ମାନେ ସମସ୍ତେ ଯାଇଛନ୍ତି ଗାଁକୁ। ଆଣ୍ଡ କ'ଣ ପାଇଁ ଯାଇଛନ୍ତି, କ'ଣ ସବୁ ହେବ, ସେଟା ଆପଣ ଆଗକୁ ଦେଖିଲେ ଭିଡ଼ିଓରେ ଜାଣିବେ। ମାନେ ଆଗକୁ ପ୍ଲାନିଂ ଅଛି କିଛିଟା ଭିଡ଼ିଓ ଏମିତି ବନେଇବାର, ତ ସେଟା ଭାବିଛି ବନେଇବି। ତ ଆଜି ଆମେ ଯେହେତୁ ପୂଜାର ମୋର ପୁରା ପୂଜା ଆଉ ମୁଁ ଏକା ହିଁ ଅଛୁ ଘରେ। ଯେହେତୁ ଏକା ଅଛୁ, କ'ଣ ମାନେ କ'ଣ ଖାଇବୁ କ'ଣ ନାହିଁ, ତ ସେଇଟା ଆପଣଙ୍କ ସହିତ ମୁଁ ସେୟାର କରିବି। ପୁରା ଭିଡ଼ିଓ ଦେଖନ୍ତୁ। ଆଉ ଆମକୁ ଆଜି କୁଆଡ଼େ ଗୋଟେ ଜାଗାକୁ ଜର୍ଣ୍ଣି ବି କରିବାର ଅଛି, ତ କୁଆଡ଼େ ଜର୍ଣ୍ଣି କରିବୁ କ'ଣ, ମୁଁ ସବୁ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। ଆପଣ ପୁରା ଭିଡ଼ିଓ ଏଣ୍ଡ ଯାଏଁ ଦେଖିଲେ ହିଁ ଜାଣିପାରିବେ। ଆଉ କ'ଣ, ଯଦି ମୋତେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି ତ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଣ୍ଡ ଆଉ କ'ଣ, ଚାଲନ୍ତୁ ଆଜି ଦେଖିବା କ'ଣ କ'ଣ ସବୁ ହେଉଛି। ମୁଁ ବିଲକୁଲ ଆଇଡ଼ିଆ ନାହିଁ ଆଜି ଦିନରେ କ'ଣ ହେବ, ତ ଭାବିଛୁ କିଛି ଅର୍ଡ଼ର କରିକି ଖାଇବୁ, ତ ଦେଖିବା କ'ଣ ହେଉଛି। ଚାଲନ୍ତୁ ଦେଖିବା କ'ଣ। ଆଜି ସକାଳୁ ଆଉ ଗୋଟେ ଭଲ ଜିନିଷ ବି ହେଇଯାଇଛି, ମୁଁ ଦେଖାଉଛି। ଅଭି ସଡନଲି ଆସିଯାଇଛି।
Surprise visit.
Surprise visit.
ପାଖକୁ।
ଆଉ ରିଜନ୍ କ'ଣ?
ସଟରଡେ ଦିନ। ରିଜନ୍ ଏଇଟା।
ରିଜନ୍? ରିଜନ୍ ହେଉଛି ସେ
ରିଜନ୍ ଏଇଗୁଡ଼ାକ।
ତାକୁ ଭଲ ଲାଗେ ଏମିତି, ମାନେ ୟୁଜୁଆଲି ସେ ଲଗାଏ ନା ଏସବୁ ଜିନିଷ, କିଛି ବି ଲଗାଏ ନା, ତ ସେଇଥିପାଇଁ।
ତୋର ଅଛି, ମୁଁ ଚଳେଇ ଦଉଛି ଆଉ।
ସେଇଆ। ଆଉ କେମିତି ମ୍ୟାରେଜକୁ ଆଉ ଥରେ ପୁଣି ସଟରଡେ ଆସିବ।
ଆଉ କ'ଣ? ପୁଣି ସଟରଡେ ଆସିବ।
ଆଉ ଆଉ ଥରେ ବ୍ଲଗ୍ ହବ।
ସେଦିନ ଆଉ ଥରେ ବ୍ଲଗ ହବ।
ଆଉ ଅଭି ପୁରା ଏବେ ସୁନ୍ଦର ହେଇଯାଇଛି, ଗୋରା ଗୋରା ଦେଖାଯାଉଛି।
ସେଦିନ ଆଉ ଥରେ ବ୍ଲଗ ହବ। ମୋଟି ହେଇଗଲିଣି, ଗୋରା ଲାଇଟ୍ ଭାଇ।
ତ ସରପ୍ରାଇଜ ଏଥର ଅଭି, thank you ଆସିଛି। ଆଉ ମୋ ଫେସ୍ରେ ପିମ୍ପଲ୍ ହେଇଯାଇଛି, ମୋ ଦେଖିବାକୁ ଇଚ୍ଛା ହଉନି।
ଆଉ କେତେ ସୁନ୍ଦର ହବୁ ତୁ? ଆଉ କେତେ ସୁନ୍ଦର ହବା ଦରକାର ମତେ କହ। ମତେ ଟିକେ ଦେଇଦେ, ଟିକେ ସୁନ୍ଦର।
ଅଭି ଥାଉ ଥାଉ, ଶାଶ ଭଲ କମ୍ପ୍ଲିମେଣ୍ଟ ଦଉଛି।
ବଲକ୍ ବିଗ୍ ଲକ୍ସ। ଆଉ ତୋ ସ୍କିନ୍ କେୟାର ପ୍ରଡକ୍ଟ ଗୁଡ଼ା ଆଉ ଥରେ ଟିକେ ଦେଖେଇଦେ। ମୁଁ ସବୁ ଏଇଟା ଚୋରି କରିବା ଇରାଦାରେ ଅଛି। ସେତିକି ମୁଁ ଜାଗା ଜାଣିଦେଲି, ଏଇଠୁ ୱିଣ୍ଡୋ ବାଟରୁ ଆସିବି। ସ୍କିନ୍ କେୟାର ପ୍ରଡକ୍ଟ ସବୁ ଲାଇନ୍ ହେଇକି ଥୁଆ ହେଇଛି। ସବୁ ପଇସା ଏଇଠି ଯାଉଛି।
ସବୁ ପଇସା ସେଇଠି ଯାଉଛି।
ଆଉ ପେଟକୁ ଯାଉଛି।
ଆଉ ପେଟକୁ ଯାଉଛି ବା, ଆଉ ପେଟକୁ ଯାଉଛି, ସତ କଥା। ତ ଏଇଠିକି ଯାଉଛି।
ପେଟକୁ ଯାଉଛି ଆଉ ଏଇଠି ଯାଉଛି। ଆଉ ମୁହଁକୁ ଯାଉଛି।
ହଁ, ସେ ମୁହଁ ତ, ସେ ମୁହଁରେ କ'ଣ ହେଇଛି ଦେଖୁନ, କିଛି କିଛି ଲାଭ ନାହିଁ। ସ୍କିନ୍ କେୟାର କରିକି ସେ ପିମ୍ପଲ୍ ବାହାରୁଛି।
କୋଉଠି ପିମ୍ପଲ ହେଇଛି? ଗୋଟେ ଗୋଟେ ପିମ୍ପଲ ବାହାରିବନି ନା କ'ଣ? ସେଟା ତୁ ଲଗେଇ ଦେଇଛୁ ବିନ୍ଦି, ପିମ୍ପଲ ନୁହଁ।
ତ ଏମିତି ଆମର ଚାଲିଛି ମସ୍ତି ମଜାକ। ଆଉ କ'ଣ?
Bye bye, ତୁ ଗାଁକୁ
ପଳେଇବ ଆଉ ଟିକେ ପରେ ନେଇକି ଇୟରିଙ୍ଗସ୍ ବଗେରା, ତାପରେ ଆମେ ଦେଖା ହବ। ଆଉ ଯାଉଛି, ଆଉ ଆସିବ କୋଉଦିନ ବି?
ସଣ୍ଡେ।
ସଣ୍ଡେ। ଆଉ କ'ଣ କ'ଣ ସବୁ ନେଇଛି ଏସବୁ ସେ ମୁଁ ଜାଣିଛି, କିଛି ଲଗେଇବ ନ ଲଗେଇବ ଦେଖାଯାଉ। ମୁଁ ତାକୁ କହିଛି ମୋତେ ଫଟୋ ପଠେଇବ।
ଲଗେଇବି, ଲଗେଇବି ସବୁ।
ଲଗେଇବୁ ହେଲା। ହଉ।
ସବୁ ଲଗେଇ ସୁନ୍ଦର ହେବି।
ସୁନ୍ଦର ହବ। Bye bye.
Bye.
ଅଭି ବାଏ। ଟିକେ ଯେହେତୁ ଘରେ କେହି ନାହାନ୍ତି, ଭାବିଲି ଆଉ ରୋଷେଇ ତ ଆପଣ ଜାଣିଥିବେ, ରୋଷେଇ ବାସ ତ ମୋର କରିବାର କିଛି ଇରାଦା ନାହିଁ। ଗାଧୋଇ ପାଧେଇ ପଳେଇ ଆସିଛି। ଆଉ ତାପରେ ଭାବିଲି କି କ'ଣ ଆଜି ଯେହେତୁ କ'ଣ ମାନେ ଭଲ ବାର ଅଛି, ତ ଭାବିଲି କି ବିରିୟାନୀ ଗୋଟେ ଅର୍ଡ଼ର କରିଦେବି। ବିରିୟାନୀ ଆଉ ମୋର କମ୍ବିନେସନ୍ ତ ପୁରା ଶୁଣିକି ହିଁ ମାନେ କେମିତି ଲାଗୁଛି। ଆଉ ମୁଁ ଅର୍ଡ଼ର କରିଛି ଗୋଟେ ହେଉଛି ରୟାଲ ବିରିୟାନୀ, ଆଉ ଗୋଟେ ଅର୍ଡ଼ର କରିଛି ସ୍କଲାର୍ସରୁ ନା ରୟାଲରୁ ନା ସ୍କଲାର୍ସରୁ ମନେ ପଡ଼ୁନି, ଏମିତି କିଛି ଅର୍ଡ଼ର କରିଛି ବିରିୟାନୀ। ଆସିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ତ ୱେଟ୍ ସ୍ୱିଗିରୁ ହିଁ ଅର୍ଡ଼ର କରିଛି ଆଜ୍ ୟୁଜୁଆଲ୍। ପିମ୍ପଲ୍ ହେଇଯାଇଛି, 10 ଥର ମୁଁ କହିସାରିଲିଣି, ପିମ୍ପଲ୍ ହେଇଯାଇଛି, ପିମ୍ପଲ୍ ହେଇଯାଇଛି। ମୋତେ ଦୁଃଖ ଲାଗୁଛି ପିମ୍ପଲ୍ସ ପାଇଁ। ତ ଦେଖିବା, ଅର୍ଡ଼ର ଆସିସାରିଲା ପରେ ଦେଖେଇବି ମୁଁ କେମିତି କ'ଣ। ଆଣ୍ଡ ଆଉ କ'ଣ ଦେଖିବା, ଆଉ କ'ଣ ହେଉଛି। ଆଉ ଫାଇନାଲି ଆମର ବିରିୟାନୀ ଆସିଗଲା। ଗୋଟେ ମୁଁ ଅର୍ଡ଼ର କରିଛି ତନ୍ଦୁରୀ ବିରିୟାନୀ ଫ୍ରମ୍ ସ୍କଲର, ଆଉ ଗୋଟେ ଅର୍ଡ଼ର କରିଛି ନର୍ମାଲ୍ ରୟାଲର ବିରିୟାନୀ। ଦେଖିବା କେମିତି କ'ଣ ଅଛି ସ୍କଲର୍ସର, ଆମେ ଦେଖିବା। ପୂଜା ପାଇଁ ଏଇଟା ମୁଁ ଅର୍ଡ଼ର କରିଥିଲି। ଓ ମାଇ ଗଡ୍, ତୁ ଦେଖୁଛୁ, ଖୁସି ଲାଗୁଛି। ଗୋଟେ ଅଣ୍ଡା ବି ଦେଇଛି, ଅଣ୍ଡାଟା ମୋର।
Just see this piece.
ସୁନ୍ଦର ଲାଗୁଛି ନା?
ଆଣ୍ଡୁ ଆଳୁ ବି ଦେଇଛି।
ମୁଁ ସେଟା ଖାଇବି, ତୁ ଅଲଗାଟା ଖା ହେଲା।
ତୁ ଖାଇବୁନି।
ମୋର ଟିକେ ବାସ୍ନା ହେଉଛି, ଲାଳ ବୋହିଲାଣି ମୋ ପାଟିରୁ।
ସେଦିନ ଏଇଠୁ ଆଣି ବିରିୟାନୀ କରିଥିଲେ ଛୋଟ ପିସ୍ ବି ଦେଇଛି।
ଭଲ ହେଇଥା। କୋଉ ପିସ୍ ଦେଇଛି?
ଛୋଟ ପିସ୍। ବହୁତ ହି ସୁନ୍ଦର ଦେଖାଯାଉଛି ୟାର।
ହଉ, ମୋ ରୟାଲ ବିରିୟାନୀର ମୋର ଏଇଟା ଭଲ ଦେଖାଯାଉଛି, ବଟ୍ ସେଇଟା ଟିକେ ଭଲ ଦେଖାଯାଉଛି ଅଧିକା। ଆଉ ମାନେ ଆଜ ୟୁଜୁଆଲ୍ ଖାଏ ସବୁବେଳେ ଏଇଠୁ।
ନର୍ମାଲ ବିରିୟାନୀ।
ନର୍ମାଲ ବିରିୟାନୀ। ହଉ, ଚାଲନ୍ତୁ ଖାଇବା, ଭୋକ ଲାଗିଲାଣି। ତ ବିରିୟାନୀ ଟେଷ୍ଟ କର ଆଉ କହ କେମିତି ଲାଗୁଛି। ମୁଁ ତ ମୋର ଅଲରେଡ଼ି ଖାଇଛି। ଫାଷ୍ଟ ବାଇଟ୍ କେମିତି?
ବହୁତ ବଢ଼ିଆ ଲାଗୁଛି।
ଚିକେନ୍ ପିସ୍ ଟେଷ୍ଟ କର।
ଆଳୁ।
ଆଳୁଟା ଭାତରେ ଗୋଳେଇକି ଖାଆନ୍ତି ୟାର। ଚିକେନ୍ ପିସ୍ କେମିତି ଲାଗୁଛି ଦେଖିଲୁ। ତନ୍ଦୁରୀ ପିସ୍ କେମିତି ଲାଗୁଛି?
ମସ୍ତ ହେଇଛି। ଦୁଇଟା ଆଳୁ ଦେଇଛି।
ହଉ, ଆମେ ଯାଉଛୁ ଖାଇବୁ, ଭୋକ କଲାଣି। ତ ଆଜ ୟୁଜୁଆଲ୍ ମୁଁ ମୋ ବିରିୟାନୀ ଟେଷ୍ଟ କରି କହୁଛି। ଶୁଖିଗଲାଣି ବିରିୟାନୀ। ମୋତେ ତ ଭଲ ଲାଗେ ଏଇଟା।
ମିଛ, ଖାଲି ମୋର ଖାଇବ ବୋଲି କହୁଛି।
ଭଲ ଲାଗୁଛି ଟେଷ୍ଟ। ତ ଏବେ ଆମେ କ'ଣ ଖାଇ ପିଇ ସାରିଲୁ।
ରେଡି ହଉଛୁ ଯିବା ପାଇଁ।
ଥଣ୍ଡା। କୁଆଡ଼େ ଯିବୁ ସେଇଟା ଆପଣ ଭିଡ଼ିଓରେ ଆଗକୁ ଦେଖିଲେ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ, because ମୁଁ ଜମା ବି କହିବିନି ଆମେ କୁଆଡ଼େ ଯାଉଛୁ। ଆଣ୍ଡ ଥମ୍ବନେଲ୍ରେ ବି ଭାବୁଛି କି କିଛି ମେନସନ୍ କରିବିନି ତ କୁଆଡ଼େ ଯାଉଛୁ କ'ଣ। ତ ଆପଣ କ'ଣ କୁଆଡ଼େ ଯାଉଛୁ ଆମେ ଦେଖିଲେ ଥମ୍ବନେଲ୍ରେ।
ଆଉ ମେନସନ୍ କଣ, ଥମ୍ବନେଲ୍ ଦେବ କେମିତି?
ପୁଣି ଥରେ ଟ୍ରେନ୍ ଜର୍ଣ୍ଣି ଦେଖି ଆପଣ ଦେଖନ୍ତୁ ଆଗକୁ।
ଏଥର ମୁଁ ବି ଅଛି ଟ୍ରେନ୍ ଜର୍ଣ୍ଣିରେ।
ଏଥର ସେ ବି ଅଛି। ତ ଆମେ କୁଆଡ଼େ ଯାଉଛୁ, ଆକ୍ଚୁଆଲି ଯାଉଛୁ କୁଆଡ଼େ? ପ୍ୟାକିଂ ହେରିକା ସବୁ କରିଦେଇଛୁ। ଆଉ ଘରେ ତ କେହି ନାହାନ୍ତି, ଆପଣ
ଆଜି ବିରିୟାନୀ ବହୁତ, ଆକ୍ଚୁଆଲି ସେଇ ଯେଉଁ ସ୍କଲାର୍ସର ବିରିୟାନୀ, ଯଦି କିଏ ଟ୍ରାଏ କରିବାକୁ ଚାହୁଁଛ, ଗାଳି କରିବନି ହେଲା, ମୁଁ କହୁଛି। ଆଉ ବିରିୟାନୀ ବହୁତ ଭଲ ଥିଲା ଆକ୍ଚୁଆଲି। ମାନେ ମାନେ ଡିଫରେଣ୍ଟ ଥିଲା ବହୁତ।
ବହୁତ ଭଲ ଥିଲା।
ମାନେ ଆପଣ ନର୍ମାଲ ବିରିୟାନୀ ଖାଇବେ ଆଉ ଏଇ ବିରିୟାନୀ ଖାଇବେ, ରାଇସ୍ ବହୁତ ଷ୍ଟିମ୍ ଥିଲା, ପୁରା ସରୁ ସରୁ, ପୁରା ଗୋଟା ଗୋଟା ଥିଲା, ବହୁତ ଭଲ ଲାଗିଲା। ଆଉ ଇଏ ଯେଉଁଟା ଆଣିଥିଲା, ନାଇଁ ମୁଁ କହିବିନି, ସରି, ଯିଏ ମାନେ ଖାଉଥିବେ ପୁଣି ମୋତେ ଶୋଧିବେ ନହେଲେ ତ।
ନାଇଁ, ମୋର ଆକୁ ମସଲା ବିରିୟାନୀ ଭଲ ଲାଗେ ନା, ମୋତେ ସେଟା ଭଲ ଲାଗିଲା। ମୋତେ ତ ଦୁଇଟା
ହଁ, ଯେଉଁମାନେ ମସଲା ଖାଉଛ ସେଇ ବିରିୟାନୀକୁ ଯାଅ। ଯେଉଁମାନେ କିଛି ମାନେ ନର୍ମାଲ ଖାଲି ବିରିୟାନୀ।
ଟଙ୍ଗଡ଼ି ପିସ୍ଟା ଟିକେ ଆଉ ବାଗ ହେଇପାରିଥାନ୍ତା।
ନାଇଁ, ଯେଉଁମାନେ ଆରବିକାର ଟଙ୍ଗଡ଼ି ଖାଇଛ ନା, ସେମାନଙ୍କୁ ଏଇଟା ଭଲ ଲାଗିବନି, କାରଣ ସେଇଟା ପୁରା ଜୁସି। କିନ୍ତୁ ବିରିୟାନୀ ବହୁତ ଭଲ ଥିଲା।
ରେକମେଣ୍ଡ କରିବେ?
ବିଗ୍ ଥମ୍ସ ଅପ୍, ରେକମେଣ୍ଡେଡ଼। ଥରେ ଯାଇ ଟ୍ରାଏ କରନ୍ତୁ।
ଆପଣ ଭଲ ପାଇବେ।
ନ ଭଲ ଲାଗିଲେ ଆମେ ଦାୟୀ ନୁହଁ, କାରଣ ସମସ୍ତଙ୍କର ଅଲଗା ଅଲଗା ମୁଁ ତ ଏବେ ଯେବେ ବିରିୟାନୀ ଖାଇବି ସେଇଠି
ଟେଷ୍ଟ ବଡ଼ ଅଲଗା। ତ ମୋ ଗାଲ ପିମ୍ପଲକୁ ଦେଖାଉଛି ନା କ'ଣ?
ହେଲା। ମୁଁ ତ ଏବେ ଯେବେ ବିରିୟାନୀ ଖାଇବି ସେଇଠି ହିଁ ଖାଇବି।
ତୁ ସବୁ ଜାଗାରୁ ଖାଉଛୁ ବିରିୟାନୀ ସବୁବେଳେ କହୁଛୁ।
କିନ୍ତୁ ଏତେ ବିରିୟାନୀ ଖାଇଛି, କିନ୍ତୁ ଆରବିକା ବିରିୟାନୀ ଆରବିକା।
ଆପଣ ଯଦି ଆରବିକା ଟ୍ରାଏ କରିଛନ୍ତି, ଆମକୁ ରିଭ୍ୟୁ ଦିଅନ୍ତୁ।
Honestly, Arabica।
ଯଦି ଆପଣ ଆମ ବିରିୟାନୀ ଭିଡ଼ିଓ ଦେଖିନାହାନ୍ତି ଆରବିକା ବାଲା, ଦେନ୍ ଯାଇକି ଦେଖନ୍ତୁ, check କରନ୍ତୁ।
ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଦେଖନ୍ତୁ।
ଆମ ଟ୍ରେନ୍ ଟାଇମିଂ ହେଇଯାଉଛି, ଆମେ ଆଉ ଟିକେ ପରେ ତ ଇଭିନିଂରେ ଆମ ଟ୍ରେନ୍ ଅଛି, ଆଜି ଯିବୁ ଫାର୍ଷ୍ଟ ଟାଇମ୍ ପାଇଁ। ଘର ଲୋକ ଆଗରେ ପଳେଇଛନ୍ତି, ଆମେ ପଛରେ ଯାଉଛୁ।
ଫାର୍ଷ୍ଟ ଟାଇମ୍।
ଘର ଲୋକ ଆଗରେ ପଳେଇଛନ୍ତି। ହଁ, ଜାନି ପୂଜା।
ମିଛ କଥା କହୁଛି।
ପୂଜା।
ଫାର୍ଷ୍ଟ ଟାଇମ୍ କୋଉଠି?
ଆରେ ମାନେ ଟ୍ରେନ୍ରେ।
ଆଚ୍ଛା ହଁ, ଟ୍ରେନ୍ ତ ଆନ୍ଧ୍ର ବୋଧେ ଘର ଲୋକଙ୍କୁ ନେଇଯାଇଥିଲି।
ମୁଁ ଜାଣିନି, ନନସେନ୍ସ। ଏମିତି ହିଁ ଆଉ କ'ଣ।
ଆଗକୁ ଦେଖନ୍ତୁ କ'ଣ ହେଉଛି।
କ'ଣ ହେଉଛି। ଆଉ ଏବେ ରେଡ଼ି ହେଇଗଲୁ, ପ୍ୟାକିଂ ଫ୍ୟାକିଂ ସବୁ, ମାନେ କ'ଣ ତ ମୋ ଛୋଟ ବ୍ୟାଗ୍ରେ ମୁଁ କିଛି ଜିନିଷ ନେଇଛି ଆଣ୍ଡ ବାକି ଜିନିଷ ଆମେ ଗୋଟେ ମାନେ ବ୍ୟାଗ୍ ପ୍ୟାକ୍, ମାନେ ବ୍ୟାଗ୍ରେ ହିଁ ନେଉଛୁ, because ବେଶୀ ଦିନ ରହିବାର ନାହିଁ ତ ସେଥିପାଇଁ ଅଳ୍ପ ଅଳ୍ପ ଜିନିଷ ନେଇଛୁ। ଆଣ୍ଡ କ'ଣ ପୂଜା ଏବେ ଘର ପୂଜା ସବୁ ଘର ଲକ୍ କରୁଛି। ଦେନ୍ ଆମେ ଓଲା ବୁକ୍ କରିଛି, ଆସିଲେ ଆମେ ବାହାରି ଯିବୁ ଆଉ ଦେଖା ହେବା। ଆଉ ମୁଁ ଦେଖାଉଛି ପୂଜା ରେଡ଼ି।
ୟେସ୍।
ସବୁ ଜିନିଷପତ୍ର ବି ରେଡ଼ି। ଆମେ ଏବେ ଯାଉଛୁ ବାହାରକୁ, ଲକ୍ କରିକି ଯିବୁ। ଦେଖା ହେବା ବାହାରେ। ଓଲା ବୁକ୍ କରିଦେଇଛି, ସେ ଆସୁଥିବ, ଦେଖା ହେବା ଆଉ ବାହାରେ। ଆଉ ତ ଫାଇନାଲ୍ ଆମେ ପହଞ୍ଚିଗଲୁ। ଆଉ ଏବେ ଆଉ ଟିକେ ପରେ ଆମ ଟ୍ରେନ୍ ଅଛି ଇଭିନିଂରେ, ଦେଖିବା।
ତତେ ଧରେଇଛି।
ଦେଖିବା ଟ୍ରେନ୍। ମୁଁ ପୂଜା ଧରିଛି ନା ଛତା ଧରିଛି, ମୋ କାନ୍ଧରେ ବ୍ୟାଗ୍ ଅଛି।
କୋଉଟା ବେଶୀ ଦେଖନ୍ତୁ?
ହାଲକା ସେଟା ଅଛି।
ପୁରା।
ହଉ, ଆମେ ଦେଖାଉଛୁ। ଆଗରେ ଆଗରେ ଚାଲିଛି, ଜିନିଷ ଧରିକି ପୂଜା ଆଗରେ ଆଗରେ ଚାଲିଛି। ଆଣ୍ଡ ହଁ, ଫାଇନାଲି ଆମେ ଆସି ପହଞ୍ଚିଗଲୁ।
ଆମେ ଆସି ପହଞ୍ଚିଗଲୁ ଷ୍ଟେସନରେ ଆଉ ଟ୍ରେନ୍କୁ ୱେଟ୍ କରିଛୁ। ତ ଫାଇନାଲି ଆମେ
ଯାଉ
ଭଏସ୍ ପକେଇବା। ବସିଗଲୁ ଟ୍ରେନରେ। କୁଆଡ଼େ ଯାଉଛୁ ଆପଣ ଆଗକୁ ସସ୍ପେନ୍ସ ଜାଣିବେ। ଆଉ କେମିତି ଲାଗୁଛି?
ଟ୍ରେନ୍ ଭୂତ ସାଉଣ୍ଡ।
ପିଲା ତ କେମିତି ଲାଗୁଛି ଭାବୁ?
ମୁଁ ଆକ୍ଚୁଆଲି ବହୁତ ବର୍ଷ ପରେ ଟ୍ରେନରେ ବସିଲି।
ମୁଁ ତ ଜମା ବସିନି, ଆଉ ଆପଣମାନେ ଦେଖୁଥିବେ ତ। ହଉ, ଆମେ ପହଞ୍ଚି କଥା। ଏବେ ଆମେ କୋଉଠି ଖୋର୍ଦ୍ଧା ଷ୍ଟେସନରେ ପହଞ୍ଚିଛୁ।
ଟିକେ ୱେଟ୍ କରିବୁ।
ଆଉ ଭାବୁଛୁ କିଛି ସ୍ନାକ୍ସ ଟ୍ରାଏ କରିବୁ, ଖାଇବୁ। ଆଉ ତ ଦେଖାଯାଉ। କିଛି ସ୍ନାକ୍ସ, କୋଲ୍ଡ ଡ୍ରିଙ୍କସ୍।
ଆଉ ଏଇ ମୋ ମୁଣ୍ଡ ଉପରେ ରଖ କ୍ୟାମେରା।
ହଉ, କିଛି ସ୍ନାକ୍ସ ଆଉ କୋଲ୍ଡ ଡ୍ରିଙ୍କସ୍ ଦେଖାଯାଉଛି। କିଛି ସ୍ନାକ୍ସ ଆଉ କୋଲ୍ଡ ଡ୍ରିଙ୍କସ୍ ହେଉଛି ଆମର କ'ଣ ରିଫ୍ରେଶମେଣ୍ଟ ପାଇଁ, ଗୋଟେ ଜିନିଷ ମୁଡ୍ ରିଫ୍ରେଶମେଣ୍ଟ ପାଇଁ ଦଉ।
ମୁଡ୍
ଏଇଟା କ'ଣ ଜର୍ଣ୍ଣିରେ ତ ଦରକାର ସ୍ନାକ୍ସ। ଏଇଟା ଗୋଟେ କ'ଣ ନୂଆଟା, ଏଇଟା ମୁଁ କେବେ ଟେଷ୍ଟ କରିନି। ମେ ବି ଏଇଟା ଷ୍ଟେସନରେ ଏମିତି ମିଳୁଥିବ କି କ'ଣ।
ଦେଖ, ମୁଁ ଯାହା ଖୋଜୁଥିଲି ପଳେଇଲା।
ତୁ ସବୁ ଖୋଲି ବେକାର ଜିନିଷଟା ଖୋଜିଲୁ। କୋଲ୍ଡ ଡ୍ରିଙ୍କସ୍ ଏମିତି ହେଉଛି କ'ଣ?
କେମିତି ଟେଷ୍ଟ ଥଣ୍ଡା।
ଖାଲି ଖାଲି ଘଁ ଘଁ ହଉଛୁ ଏଠି, ଖାଲି ଘଁ ଘଁ ହଉଛୁ। ଆମ କଥା ଶୁଭୁଥିବ କି ନାଇଁ କେଜାଣି।
Thums Up taste thunder.
ତା କାହିଁ ଏମିତି କଲେ ଏଟା ଫେଣ ହେଇକି ଉଠିବ ଆଉ ପିଉ ଦଉଛୁ ପା। ଟ୍ରେନ୍ ଛାଡ଼। ଆମର ଚାଲିଛି ବର୍ତ୍ତମାନ ଲୁଡୁ, ଯେଉଁଥିରେ କି ଥରଟେ ମୁଁ ଅଲରେଡ଼ି ହାରି ସାରିଲିଣି ଆଉ ଠକିକି ଜିତି ଯାଉଛି ମ।
ଏଇଟା କଣ ପାଇଁ ଖେଳୁଛି?
ମୋର ଡ୍ର ହେଇଛି ସେଇଟା ହେଲା, ମୁଁ ହାରିନି, ଏଇଟା ଡ୍ର ହେଇଛି ମ୍ୟାଚ୍ଟା ହେଲା। ଆମେ ଆଉ ଗୋଟେ ମ୍ୟାଚ୍ ହେଉଛି, ଦେଖିବା ଏଥର କିଏ ଜିତୁଛି।
ଆଉ ଥରେ ଖେଳ।
ଆଉ କାରଣ ଏଥର ମୋର କନସେନ୍ଟ୍ରେଟ୍ କରିକି ଖେଳିବି, ଏଥର ଡିଷ୍ଟର୍ବ କରିବି। ତୁ ମୋ ଜାଲ ପକଉଥିଲୁ।
ମୁଁ
ଆମେ ଆଉ ଗୋଟେ ରାଉଣ୍ଡ ଖେଳୁ। ହଁ, ସେ ତା ଭାଇର ଖେଳ ପକେଇଛି, ତୁ ମୋ ଖେଳ ବି।
ଭାଇ ଖେଳ ପକେଇଛୁ, ପକେଇଛୁ, ଜିତିଲୁ ହେଲା ଲକି, ଆଉ କଣ ନାଇଁ।
ହଁ, ଭାଇର ଦାନା ପକେଇ ମୁଁ କେତେ ମାରିଛି କହିଲୁ?
ସେଇଆ ପରା କହୁଛି, ସେଇଟା
ତାହେଲେ କାହିଁ କରୁଥିଲୁ? ସେଇଟା ଚିଟିଂ। ଏଥର ଆମେ ଭଲସେ ପୁରା ଫେୟାର ହେଇକି ଦେଖିବା ରେଜଲ୍ଟ କ'ଣ। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ନୟାଗଡ଼।
ଗାଡ଼ି।
ବୋଉ ତ କ'ଣ ଏଥର ମୁଁ ଜିତିଛି ହେଲା।
ଫାଷ୍ଟ ମୁଁ ଜିତିଥିଲି। ନାଇଁ, ମିଛ କହୁଛି। ମୋ ଯୋଗୁ ମୁଁ ଯଦି ସେଇଠି ଯଦି ମାରିନଥାନ୍ତୁ ଜିତିଥାନ୍ତୁ।
ପୂଜା ନାଇଁ, ମୁଁ ଜିତିଛି ଏଇଟା। ମୁଁ କ'ଣ କହିଥିଲି? ମୁଁ ଭଲସେ ଖେଳିବି, ମୁଁ ଆକ୍ସେପ୍ଟ କରିବି।
ଆକ୍ସେପ୍ଟ କରୁନି, ସତକୁ ଆକ୍ସେପ୍ଟ କରୁନି,
ପୁରା ଭଲସେ ଖେଳିବି କହିଥିଲେ, ମୁଁ ଭଲସେ ଜିତିଛି।
ସତକୁ ଆକ୍ସେପ୍ଟ କରୁନି ସିଏ।
ଯାବେ ଭାରି ଆକ୍ସେପ୍ଟ କରିବା ଲୋକଟା। ତ ଫାଇନାଲି ମୁଁ କହୁଛି ଆମେ କୁଆଡ଼େ ଆସିଛୁ। ଆମେ ଆସିଛୁ ଆମ ଗାଁକୁ। ରିଜନ୍ ହେଉଛି ଆମ ଜେଜେଙ୍କର ଯେହେତୁ ଆଜି ଏଥରକ କ'ଣ ବର୍ଷେ ଶ୍ରାଦ୍ଧ ବାର୍ଷିକ ଯେଉଁ କୁହନ୍ତିନି ସେଇଟା, ଶ୍ରାଦ୍ଧ ବାର୍ଷିକ, ବାର୍ଷିକ ଶ୍ରାଦ୍ଧ ନା ବାର୍ଷିକ ପରୀକ୍ଷା।
ବର୍ଷିକିଆ, ବର୍ଷିକ ଶ୍ରାଦ୍ଧ, ବାର୍ଷିକ ଶ୍ରାଦ୍ଧ, ଶ୍ରାଦ୍ଧ ଶ୍ରାଦ୍ଧ ବାର୍ଷିକ, ଶ୍ରାଦ୍ଧ ବାର୍ଷିକ।
ତ ସେଇଥିପାଇଁ ଆମେ ଆସିଛୁ। ତ ଫାର୍ଷ୍ଟ ଟାଇମ୍ ମାନେ ଏଇଟା ମାନେ 1 ଇୟର୍ କମ୍ପ୍ଲିଟ୍ ହେଉଛି, ତ ସେଥିପାଇଁ ଗାଁରେ ହିଁ ଆମର ହେଉଛି। ସେଥିପାଇଁ ଆମେ ଆସିଛୁ ଗାଁକୁ। ଗାଁ ହେଉଛି ଆମ ନୟାଗଡ଼। ମୁଁ ଯେହେତୁ ରାତି ହେଇଗଲାଣି, ସକାଳକୁ କାଲି ହିଁ ଅଛି, ତ କାଲି ମୁଁ ପୁରା ଭଲସେ ଆପଣଙ୍କୁ ଦେଖେଇବି। ଫାର୍ଷ୍ଟ ମୁଁ ଗାଁକୁ ଯାଏ, ଘରକୁ ଯାଏ, ଅପେକ୍ଷା କରୁଛି ଷ୍ଟେସନରୁ ଓହ୍ଲେଇକି ବାବାଙ୍କୁ ଅପେକ୍ଷା କରୁଛୁ। ଆସିଲା ପରେ ଯିବୁ ଆଉ ଦେଖା ହେବା ଘରେ।
ବାବା ଆସିଲେ ଯିବୁ। ନୟାଗଡ଼ ଷ୍ଟେସନ।
ଏଇଟା ନୟାଗଡ଼ ଷ୍ଟେସନ,
ଆମ ଗାଁ ଆକ୍ଚୁଆଲି ନୟାଗଡ଼।
ବଟ୍ ଆମେ ରହୁଛୁ ଭୁବନେଶ୍ୱରରେ। ଆଉ
ତ ଯେହେତୁ ଷ୍ଟେସନ୍ ଆମ ଗାଁଠୁ ଟିକେ ଦୂରରେ, ତ ବାବା ଆସିଥିଲେ ଆମକୁ ନେଇକି ଯିବା ପାଇଁ ଘର ପର୍ଯ୍ୟନ୍ତ, ମାନେ ଗାଁ ଘର ପର୍ଯ୍ୟନ୍ତ। କାରଣ ପୁରା ଆପଣ ଆଗକୁ ଦେଖିବେ ଗଲେ ଆମ ଘର କେମିତି କ'ଣ ସବୁ ଦେଖେଇବି। ଲାଇକ୍ ଛୋଟ ଘର ପୁରା, ମାନେ ଏତେ ବି ଡେଭଲପ୍ ନୁହଁ। ତ ନାନୀ ହେରିକା ସବୁ ଆସିଥିଲେ, ବାବା ଆସିଥିଲେ, ଆମେ ତାପରେ ଗଲୁ ଘରକୁ। ତ ଆଗକୁ ଦେଖନ୍ତୁ, ଜାଣିପାରିବେ କ'ଣ ସବୁ ହେଉଛି, ଆମେ କ'ଣ ଡିନର୍ ବଗେରା କଲୁ।
ଆମେ ଆସି ପହଞ୍ଚିଗଲୁ ଫାଇନାଲି ଗାଁରେ। ଏଇଟା ହେଉଛି ଆମ ଗାଁ ଘର, ଦେଖିପାରୁଥିବେ ଟିକେ ନାକୁ।
ଆକ୍ଚୁଆଲି ଏଇଟା ଟିକେ ଏମିତି ନର୍ମାଲ, ମାନେ ଏମିତି ରହିବା ପାଇଁ।
ଆମେ କି ରହୁ ହିଁ ନାହୁଁ ଏଇଠି, ବାସ୍ କାମ ପଡ଼ିଲେ ହିଁ ଆସୁ। ତ ଏମିତି ହେଇଛି।
ଠିକ ଅଛି।
ଆଉ ବହୁତ ହି ଛୋଟ ଘର, ଲାଇକ୍ ଏଠି ଆମର କେହି ରହୁ ହିଁ ନାହୁଁ ଗାଁରେ, ତ ପାଇଁ କିଛି ଭଲସେ ଏଠି କରାହେଇନି।
ବାସ୍ ଖାଲି ଆଡଜଷ୍ଟ ପାଇଁ, କାମ ଚଳାଇବା ପାଇଁ, ମାନେ କିଛି ଗୋଟେ ଘର ଉପରେ ତ ଘର।
କିଛି ଗୋଟେ କାମ ମାନେ ପଡ଼େ, ଯେମିତି ଜେଜେଙ୍କର ଚାଲିଗଲେ ବୋଲି ଆମେ ଆସିଲୁ, ଜେଜେଙ୍କର ବର୍ଷି ହେଲା ଏବେ ଆସିଲୁ, ପୁଣି ଆଉ ଆସିବାର ନାହିଁ, ସରିଲା ଲାଷ୍ଟ।
ସରିଗଲା, ସତରେ ସରିଲା, ଆଉ ଆସିବନି।
ସରିଲା, ଆଉ ଆସିବୁନି ଗାଁ। ଆଉ କ'ଣ ପାଇଁ ଆସିବୁ? ଆଉ କିଛି ଗାଁରେ କାମ ହିଁ ନାହିଁ।
ଆକ୍ଚୁଆଲି ଗାଁରେ ମାନେ କିଛି ଆମର ଗାଁରେ କିଛି କାମ ନଥାଏ, ହଁ, ସବୁ ସେଇ ଭୁବନେଶ୍ୱର।
ସବୁ ଭୁବନେଶ୍ୱରରେ ଆମର, ମାନେ ଆମର ଓନ୍ ମାନେ ବର୍ଥ ପ୍ଲେସ୍ ବି ସେଇଠି, ପୁରା ସେଟେଲ୍ ଭୁବନେଶ୍ୱର, ତ ସେଇଠି ସେଥିପାଇଁ ଆମେ ଆଉ ଓକେ, ତ ଏବେ ଆସି ପହଞ୍ଚିଲୁ, ଫ୍ରେଶ୍ ହବୁ।
ବହୁତ tired।
ବହୁତ ଟାୟାର୍ଡ଼, ମାନେ ଟାୟାର୍ଡ଼ ଜଣା ପଡ଼ିଲାନି, because ଟ୍ରେନ୍ରେ ଆମେ ତ ଲୁଡୁ ଖେଳି ଖେଳି ଆସିଛୁ, କ'ଣ ଟାୟାର୍ଡ଼ ହବୁ?
ହାଲିଆ ଲାଗୁଛି କିନ୍ତୁ ବସି ବସି ଅଣ୍ଟା କାଟୁଛି ସତରେ।
ସତେ ଖାଲି ହାଲିଆ ଲାଗୁଛି ବସି ବସିକା। ଆଉ ତ ରୋଜା ଆଉ ସେମାନେ ସବୁ କାଲିଠାରୁ ପଳେଇ ଆସିଲେ, ତ ଆମେ ହିଁ ରହିଯାଇଥିଲୁ। ତ ଆସିଗଲୁ, ଯାଉଛୁ ଫ୍ରେଶ୍ ହବୁ, ଧୁଆଧୁଇ ହବୁ, ଦେନ୍ କ'ଣ ଡିନର୍ କରିକି ଶୋଇବା କଥା। ଆଉ ଦେନ୍ କାଲି ହେଉଛି ବର୍ଷିକା ଜେଜେଙ୍କର, କାଲି ହିଁ ଅଛି। ଦେଖିବା କାଲି କ'ଣ ହଉ, ସମସ୍ତେ କାଲି ଆସିବେ ଆମର, ଦେଖିବା। ଆଉ ଠିକ୍ ଅଛି, ଯାଉଛୁ ଆମେ ଫ୍ରେଶ୍ ହବୁ।
ତ ଡିନରରେ ପୁରା ସିମ୍ପଲ୍ ଥିଲା, ଭାତ, ଡାଲମା ଆଣ୍ଡ ଗୋଟେ ଭଜା ଥିଲା। ତା ସହିତ କ'ଣ ଏମିତି ପିଆଜ, ଲେମ୍ବୁ, ଲଙ୍କା ତ ୟୁଜୁଆଲି ଚାଲେ। ତ ଖଲିରେ ଖାଇବା ରିଜନ୍ ହେଉଛି because ଆମେ ଏତେ ପ୍ଲେଟ୍ ବଗେରା ନେଇନଥିଲୁ, ଯେହେତୁ ଗାଁରେ ମାନେ ତ ରହୁନୁ, ତ ପ୍ଲେଟ୍ ଫ୍ଲେଟ୍ କିଛି ନଥିଲା, ତ ସେଥିପାଇଁ ଇଜି ହେବ ବୋଲି ଖଲି ପତ୍ରରେ ଖାଇଦେଲୁ। ତ ଏମିତି ଥିଲା ଡିନର୍। ଦେନ୍ ଯାଇକି ବହୁତ ଟାୟାର୍ଡ଼ ହେଇଥିଲୁ, ତ ଯାଇକି ଶୋଇପଡ଼ିଲୁ। ଦେନ୍ ଦେଖିବା ନେକ୍ସଟ ଡେ ମର୍ଣ୍ଣିଂରେ ସବୁ ଜିନିଷ ହେବ, ଆପଣ ଦେଖିବେ।
ରାତି ବହୁତ ହେଇଗଲାଣି, ବହୁତ ହି ଟାୟାର୍ଡ଼, ଦେଖିପାରୁଥିବେ ଫେସ୍ରୁ। ତ ସେଥିପାଇଁ ଯାଉଛି ଶୋଇପଡ଼ିବି। ତ ଏମିତି ଥିଲା ଆଜିର ବ୍ଲଗ୍ଟି। ବାକି ଜିନିଷ କାଲି ଦେଖେଇଦେବି ଆପଣମାନଙ୍କୁ। ତ ସବୁ ଶୋଇପଡ଼ିଛନ୍ତି ଅଲରେଡ଼ି, ଯାଉଛି ଶୋଇପଡ଼ିବି। ଗାଁରେ ଗରମ, ନର୍ମାଲ୍ ଅଛି, ଚଳିବ, ଠିକ୍ଠାକ୍ ଅଛି। ବେଶୀ ଭୁବନେଶ୍ୱର ଭଳିଆ ତ ଗରମ ହେଉନି। ମୋ ଆଖି କେତେ ଟାୟାର୍ଡ଼ ଆପଣ ଦେଖିପାରୁଥିବେ। ଯାଉଛି ଶୋଇବି। Good night. ଭିଡ଼ିଓଟା ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thanks for watching. Love you all.